ଦୁଇ ପଡ଼ୋଶୀ ଝଗଡ଼ା ଲାଗି ଘରେ ଲଗାଇଲେ ନିଆଁ,ଜଳିଗଲା ଦୁଇଟି ବଖରା। ନଡ଼ିଆ ଗଛକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ। ପ୍ରଥମେ ହାତାହାତି, ପରେ ଅତ୍ୟଧିକ ରାଗିଯାଇ ଘରେ ଲଗାଇଲେ ନିଆଁ। ଫଳରେ ନିଆଁ ଲାଗି ଗୋଟିଏ ଘରର ଦୁଇଟି ବଖରା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ସୂଚନା। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ନନ୍ଦିଗୋର ଗ୍ରାମରେ। ଅଭିଯୋଗ ପ୍ରକାରେ ଗ୍ରାମର ରାଧିଆ କରଙ୍କ ପୁଅ କାଳୁଚରଣ କର ଓ ସନିଆ ସାହୁଙ୍କ ପୁଅ ସୀମାଞ୍ଚଳ ସାହୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉଭୟଙ୍କ ମଧ୍ୟରେ ଝଗଡ଼ାରେ ସୀମାଞ୍ଚଳ ଆହତ ହୋଇଥିଲେ। ଫଳରେ ସୀମାଞ୍ଚଳଙ୍କ ଭଉଣୀ ଭାଇକୁ ମାଡ଼ ହେବାର ଦେଖି ପଡ଼ୋଶୀ ରାଧିଆ କରଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିଯାଇଥିବା ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏପଟେ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଉଭୟ ପକ୍ଷକୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ତଦନ୍ତ ପରେ ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ଧରାକୋଟ ନନ୍ଦିଗୋରରୁ ସଞ୍ଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଚ୍ଛା, କ'ଣ ହେଇଥିଲା? କ'ଣ ମାଡ଼ କାହିଁକି ହେଇଛି କହିଲେ?
ମାଡ଼, ମୁଁ ହାତ ଧୋଇକିରି ବାରିକାନି ହାତ ଧୋଇ ଖାଇବାକୁ ଯାଉଥିଲି। ହାତ ଧୋଉଛି, ସାବୁନ ଲଗେଇକିରି ଟ୍ୟାପ୍ ଖୋଲିକିରି ପାଣି ହାତ ଧୋଉଛି। ନଡ଼ିଆ ଗୋଟେ ଏଡ଼େ ବଡ଼ କଷି ନଡ଼ିଆଟେ ମୋ ମୁଣ୍ଡ ଏଇ ସିଧା ପଡ଼ିଲା। ପଡ଼ିଲା, ମୁଁ ହାତ ଧୋଇକି ଦାଣ୍ଡକୁ I ମୁଁ ଦେଖାଇଲି, ଦେଖ, ମୁଁ ଏଇଟା କଷି ନଡ଼ିଆଟା, ଏଇଟା ସବୁଦିନେ ଆମ ଉପରେ ପଡ଼ିବ। ଆମ ପିଲା ଘରେ ପିଲା ଭଲ ମନ୍ଦ ସମସ୍ତେ ଫ୍ୟାମିଲି ଅଛୁ, ତା ଉପରେ ପଡ଼ିବ, କାହାର ମାଡ଼ ହେବ। ବୋଉର ଗୋଟେ ଥର ମାଡ଼ ହୋଇଥିଲା, ନାକ ପାଖ ଫୁଲିକି ଫାଟି ଯାଇଥିଲା, ଦେଖିଛ ନା ନାହିଁ? ଏବେ ଏଇଟା ନଡ଼ିଆ ପଡ଼ୁଛି, ପଡ଼ିଲେ ଯେତେବେଳେ ଅସୁବିଧା ନାହିଁ। ତୁମେ ଗଛ କହିଲେ ଗଛ ହାଣୁନ କି ନଡ଼ିଆ ଗଛ ହାଣୁନ? ପିଲା କହିଲେ ନଡ଼ିଆ ହାଣା ହେବନି, ପଡ଼ିବ ଆଗା। ମୁଁ କହିଲି ପଡ଼ିଲେ ମାଡ଼ ହେଲା, ମାଡ଼ ହେବ ଆଗା। ମାଡ଼ ହେଲେ ମୁଁ କ'ଣ ଦେଖିବା, ମୁଁ କ'ଣ ଦେଖିବ, ତୁ କ'ଣ କରିଦେବୁ ପଡ଼ିଲେ? ମୁଁ କ'ଣ କରିବି? ତମେ କ'ଣ କରିଦେବ କି? କ'ଣ କରିବାକୁ ଗଲା, କ'ଣ କରିଦେବୁ ମାଗି ହେଲେ କହିଲା, ଠେଙ୍ଗାଟା ଆଣିଲା, ମୁଣ୍ଡ ପିଟିଦେଲା।
ଆଚ୍ଛା, ବର୍ତ୍ତମାନ କେଉଁଠି ଯାଇଥିଲ?
ଧରାକୋଟ ଥାନାକୁ ଗଲି, ଥାନାଠୁ ଧରାକୋଟ ମେଡ଼ିକାଲ ଗଲି, ସେଇଠି ଟିଚ୍ ପଡ଼ିଲା।
ତାହେଲେ କହିବ ପେଟ୍ରୋଲ ପକେଇକି ପୋଡ଼ି ଦେଇଛି।
କିଏ ପୋଡ଼ି ଦେଇଛି?
ଏ ତାର ଝିଅ ପଡ଼ିଶାର ସନିଆ ଗୌଡ଼ାର ଝିଅ।
କାହିଁ ପଡ଼ିଲା?
ଜାଣି କିସ ହେଲା ଆଜ୍ଞା, ମୁଁ କିଛି ଜାଣିନି। ମୁଁ ଘର ଭିତରେ ଅଛି। ମୁଁ କିସ ହେଲା, ଗଣ୍ଡଗୋଳ କଣେ ହଉଛନ୍ତି ବୋଲି ଦାଣ୍ଡକୁ ଗଲି। ଦାଣ୍ଡକୁ ଗଲା ବେଳକୁ ମୋ ପିଲାକୁ ମା ପୁଅ ଥିଲୁ କହିକି ବାଡ଼ଉଛନ୍ତି। ଆମର ଦାଣ୍ଡ ପିଣ୍ଡାରେ ବାଡ଼ଉଛି, ମୋ ଘର ଭିତରେ ମୋ ପିଲା।